ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ପୁରୀଠାରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆପଣ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ର ସାରା ବିଶ୍ୱ ପାଇଁ, ବିଶେଷ କରି ଆମ ଚାରୋଟି ଯେଉଁ ହିନ୍ଦୁ ଧାମ ଅଛି ତା ଭିତରୁ ଏକ ଅନନ୍ୟ କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସାରା ବିଶ୍ୱରୁ ପର୍ଯ୍ୟଟକ ଭକ୍ତ କେବଳ ଦର୍ଶନାଭିଳାଷୀ ହେଇ ପୁରୀକି ଆସିନଥାନ୍ତି। ପୁରୀର ଅନତି ଦୂରରେ ବିଶ୍ୱ ଐତିହ୍ୟର ଅନ୍ୟତମ କୀର୍ତ୍ତିରାଜି କୋଣାର୍କ ମନ୍ଦିର ଏବଂ ପୁରୀଠାରୁ ଅନତି ଦୂରରେ ବିଶ୍ୱର ଏସିଆ ମହାଦେଶର ସର୍ବବୃହତ ଖାର ହ୍ରଦ ଚିଲିକା ଏବଂ ବିଶେଷ କରି 132 କିଲୋମିଟର ବେଳାଭୂମି, ଯେଉଁ ବେଳାଭୂମି ସାରା ବିଶ୍ୱର ପର୍ଯ୍ୟଟକ ଆକୃଷ୍ଟ ହୋଇ ଆସିଥାନ୍ତି ପୁରୀକି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ପରିବେଶ ଏବଂ ପର୍ଯ୍ୟଟନ ପାଇଁ ମଧ୍ୟ ଏକ ବିରାଟ ସମ୍ଭାବନା ସୁଯୋଗ ରହିଛି ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧ୍ୟପୀଠ ଶ୍ରୀକ୍ଷେତ୍ରକୁ ଲାଗି କୋଣାର୍କ, ବାଲିହରଚଣ୍ଡୀ, ରାମଚଣ୍ଡୀ ଏବଂ ପ୍ରଭୁ ଅଲାରନାଥଙ୍କ ପୀଠ, ମା କାଳିଜାଇଙ୍କଠୁ ଆରମ୍ଭ କରି ଶିରୁଳି ମହାବୀର ପର୍ଯ୍ୟନ୍ତ ବହୁ ଆଧ୍ୟାତ୍ମିକ କ୍ଷେତ୍ର ଭରି ରହିଛି ପୁରୀ ଶ୍ରୀକ୍ଷେତ୍ରକୁ। ତେଣୁ ଏଭଳି ଏକ ଅଞ୍ଚଳକୁ, ଏଭଳି ଏକ ପୀଠକୁ ସାରା ବିଶ୍ୱର ପର୍ଯ୍ୟଟକମାନେ ଆସୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ନିବେଦନ କରିଛନ୍ତି ପୁରୀଠାରେ ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ, ଆମେ ପୁରୀବାସୀଙ୍କ ତରଫରୁ, ରାଜ୍ୟବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ପୁଣି ଥରେ ନବୀନ ପଟ୍ଟନାୟକ ତାଙ୍କର ପ୍ରତିବଦ୍ଧତା ପୁରୀବାସୀଙ୍କ ପାଇଁ, ଶ୍ରୀକ୍ଷେତ୍ର ପାଇଁ, ପୁରୀ ଜିଲ୍ଲା ପାଇଁ, ରାଜ୍ୟବାସୀଙ୍କ ପାଇଁ ପୁଣି ଥରେ ନୂଆ ବର୍ଷରେ ତାଙ୍କର ଏଇ ଯେଉଁ ପଦକ୍ଷେପ, ସେଥିପାଇଁ ସେ ସବୁଦିନ ସ୍ମରଣୀୟ ହୋଇ ରହିବେ। ଏବଂ ମୁଁ ମଧ୍ୟ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ପାଇଁ ଏବଂ ପୁରୀ ଶ୍ରୀକ୍ଷେତ୍ରର ଅର୍ଥନୈତିକ ଠୁ ଆରମ୍ଭ କରି ପରିବେଶ, ପର୍ଯ୍ୟଟନ, ଏଇ ଯେଉଁ ସମ୍ଭାବନା ପାଇଁ ଯେଉଁ ଶ୍ରୀ ଜଗନ୍ନାଥ ବିଶ୍ୱ ଆମର ଯେଉଁ କରିଛନ୍ତି ଏୟାରପୋର୍ଟର ଯେଉଁ ନିବେଦନ କରିଛନ୍ତି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅନୁରୋଧକୁ ରକ୍ଷା କରିବେ ଏବଂ ପୁରୀ ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧିରେ ସହାୟକ ହେବେ।
ଲୋକେସନ୍ ଆପଣ ଭାବୁଛନ୍ତି କେଉଁ ଜାଗାରେ ହେଇପାରିବ କି କ'ଣ, ଯେହେତୁ ଆପଣ
ଶୁଣନ୍ତୁ, ପୁରୀର ଗୋଟେ ଦୀର୍ଘ ବେଳାଭୂମି ରହିଛି। ଆପଣ ଗୋପାଳପୁରଠୁ ଆରମ୍ଭ କରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ, ଯେଉଁଟା ବ୍ରହ୍ମଗିରି, ପୁରୀ, କୋଣାର୍କ, ଅସ୍ତରଙ୍ଗ ଦେଇ ଗୋଟେ ବଡ଼ କୋଷ୍ଟାଲ ହାଇୱେ ରହିଛି ଏବଂ ପ୍ରଚଣ୍ଡ ସମ୍ଭାବନା ରହିଛି ଏ ଅଞ୍ଚଳର, ଏଇ ଯେଉଁ ବେଳାଭୂମିର। ଆପଣ ଜାଣିଛନ୍ତି, ସାରା ବିଶ୍ୱରେ ପୁରୀର ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମି, ତାର ମଧ୍ୟ ପର୍ଯ୍ୟଟକଙ୍କ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ହିନ୍ଦୁ ଜାତି ପାଇଁ ପୁରୀ କେବଳ ଶ୍ରୀକ୍ଷେତ୍ର ନୁହଁ, ସେ ଆମର ଗୋଟେ ଆରାଧ୍ୟ ପୀଠ। ଏବଂ ଏଇ ଶ୍ରୀକ୍ଷେତ୍ରକୁ ଲାଗିକି ଆମର ବିଶ୍ୱ ଐତିହ୍ୟ ସ୍ଥଳ କୋଣାର୍କଠୁ ଆରମ୍ଭ କରି ଚିଲିକା ପର୍ଯ୍ୟନ୍ତ ଯେଉଁ ବିଭବ ରହିଛି, ଏ ସମସ୍ତ ବିଭବକୁ ଉପଯୋଗ କରି ପୁରୀକି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କିଭଳି ଭାବରେ ସାମିଲ କରାଯିବ ଏବଂ ଏଠି ଅର୍ଥନୈତିକ ଅଭିବୃଦ୍ଧି କିଭଳି ଭାବରେ ହୋଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି ଏ ନୂଆ ବର୍ଷରେ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅନୁରୋଧକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସଦୟ ଦୃଷ୍ଟି ଦେବେ ଏବଂ ରାଜ୍ୟର ଅର୍ଥନୀତିର ତ ନିଶ୍ଚିତ।